ଆଜି ହେଉଛି 30 ମାର୍ଚ୍ଚ 2020 ମସିହା, ମୀନ 17 ଦିନ, 1941 ଶକାବ୍ଦ, 1427 ସାଲ, 2077 ସମ୍ବତ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ସୋମବାର, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପଶ୍ଚିମ ଦିଗରେ ଅବସ୍ଥାନ କରୁଥିବାରୁ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଆଜି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତଚନ୍ଦ୍ର ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତବାର। ଶୁଭ ସମୟ ସକାଳ 9ଟା ଠାରୁ ଦିବା 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 1ଟା 30 ମିନିଟ୍ ଠାରୁ ଦିବା 3ଟା ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 7ଟା 30 ମିନିଟ୍ ଠାରୁ ସକାଳ 9ଟା ପର୍ଯ୍ୟନ୍ତ ଆଜି ରହିଛି ରାହୁକାଳ। ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଆଜି ନିମ୍ବ ଖାଇବା ମନା। ଆଜି ନିମ୍ବ ଖାଆନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇପାରେ।